ତମ ଝିଅ ବିକ୍ରି କରିଦେଲି।
ତାକୁ ଖୋଜିକି ତାକୁ ନେବା ପାଇଁ ପଡ଼ିବ ଘରକୁ, ନହେଲେ ଛୋଟ ପିଲା ହଜିଯିବ। ଗୋଟିଏ ବୋଲି ପିଲା ଆମର। କୁନୁ ସାର୍, ଆମ ଝିଅ କାଇଁ? ସାଙ୍ଗମାନେ, ତ ଫାଇନାଲି ଆମେ ପୁଣି ଆସି ପହଞ୍ଚିଗଲୁ ମା।
ଜୟ ମା ସମଲେଇ।
ଜୟ ମା ସମଲେଇ। ସମଲେଇ ମାଙ୍କ ପୀଠରେ ପହଞ୍ଚିଗଲୁ। ତୁମେ ଆଗରେ ତାଙ୍କ ସାଙ୍ଗରେ ଯିବ ଟି? ଚାଲ, ଆଗରେ ଚାଲ, ମୁଁ ପହଞ୍ଚୁଛି। ତ ମୁଁ ଟିକେ ରହିଗଲି, ସାର୍ ଆସିବେ ପଛରେ, ସାର୍ଙ୍କର ମୋର ଯିବୁ। ସାର୍ ଟିକେ ଚେଞ୍ଜ ଚାଞ୍ଜ କରିକି ଆସିବେ। ଆଉ ଯାହା ହଉ, ଆମ ଭାଇ ଯଦି ଆଜି ନ ଆସିଥାନ୍ତେ, ଆମେ ଉପାସ ଉପାସ ଯାଇଥାନ୍ତୁ। ନନା ମାରିଦେଲେ ଆମ ସାର୍ଙ୍କୁ, ପଟି ଟିକେ ମାରିଦେଲେ ଯେ ରୋଷେଇଆଳ ନନା। ଆଉ ଭାଇ ତାଙ୍କର ଟୋଟାଲି ରୋଷେଇ କରି 70 ଜଣ ଖାଇବାକୁ ଦେଲେ। 2 ଟାଇମ୍ ଦେଇଛନ୍ତି, ପୁଣି ରାତିରେ ଗୋଟେ ଦେବେ। ତ ସାଙ୍ଗମାନେ, ମୁଁ ପୁରା ବହୁତ ଦିନ ତଳେ ଆସିଥିଲି ମାଆଙ୍କ ପାଖକୁ। ପ୍ରାୟ ଏଠି 12-13 ବର୍ଷ ଭିତରେ ମୁଁ ଆସିନି, 12-13 ବର୍ଷ ତଳେ ଆସିଥିଲି। ତ ଏବେ ଏତେ ସୁନ୍ଦର ହେଇଛି ଜାଗା, ମାନେ ଭାବି ବି ହଉନି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଟୋଟାଲ ଦେଖେଇ ଦେଉଛି କ'ଣ, ମାନେ ପୁରା ଇନ୍ଦ୍ରଭୁବନ ପୁରା ଏ ଜାଗା ଭିତରେ। ଏଠି ପୁପି, ଦିଶା, ଆମର ଝରଣା ତିନି। ଆସ ଆସ ଆସ, ଆମେ ଆଗେ ଯାଇ ବୁଲି ଆସିବା, ତାପରେ ଯିବା। ହଁ, ଆସ ଆସ।
ଭିଡ଼ ହେଇଛି ପୁରା। ସେଲା ସମସ୍ତେ ବସିଗଲେ।
ତ ଆମେ ମାଆଙ୍କ ପାଖକୁ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ। ସନ୍ଧ୍ୟା ଟାଇମ୍ ଏବେ, ମାଆଙ୍କ ପାଖରେ ବହୁତ ଲୋକ ଅଛନ୍ତି, ଦର୍ଶନ କରୁଛନ୍ତି। ଆଉ ଆମେ ଏବେ ଚାଲିଛୁ ଲାଇନ୍ରେ। ଯାହା ହଉ, ଆଜି ମାନଙ୍କର ମାନେ ପ୍ରଥମ ଥର ମାଆଙ୍କୁ ଦର୍ଶନ କଲେ, ମା ସମଲେଇ ମାଆଙ୍କୁ। ଆଉ କ'ଣ କହିବ, କେମିତି ଲାଗୁଛି ଜାଗାଟା କୁହ?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ମୁଁ ତ କେବେ ଭାବିନଥିଲି ସମ୍ବଲପୁର କେବେ ଆସିବି, କିନ୍ତୁ ଯାହା ହଉ ଆଜି ଆସିକି ମାଆଙ୍କୁ ଦର୍ଶନ କରି।
ମାଆଙ୍କର ଡୋରି। ଆଉ ହଠାତ୍ ବି ଆମେ ବି ପଳେଇ ଆସିଲୁ। ସାର୍ ଫୋନ୍ କଲେ, ଆଉ ପୁପି ଯିବ, ତୁମେ ଆସିବ। ମୁଁ କହିଲି, ଆଉ ଚାଲ ଯିବା। ପଳେଇ ଆସିଲୁ। ଯାହା ହଉ, ମାଆଙ୍କ ଦର୍ଶନ ସରିଲା। ଏବେ ଆମେ ବାହାରିଲୁ, ମାଆଙ୍କ ଦର୍ଶନ କରି ବହୁତ ଖୁସି ଆନନ୍ଦ ମିଳିଲା ସମଲେଇ ମାଆଙ୍କର। ତ ଆମେ ଏବେ ଚାଲିଲୁ ଘରକୁ।
ବାଟରେ କ'ଣ ଟିକେ ଖାଇବୁ।
ପୁପି କାଇଁ?
ପୁପି ମୁଁ ଦେଖି ନାହିଁ।
ମାମା ପାଉନି।
ମାମା ରାଗିଥିଲା।
ଯୋଉ କୁନୁ, ପୁପି ଦେଖିଛୁ?
ଆସ ଆସ।
ମାମା ରାଗି ଖାଇଛି, କହିଲା କରିବି।
କାଇଁ?
ଆଁ, ସେ ମାମା ଛାଡ଼ି କୁଆଡ଼େ ଯାଇଥିଲା।
ତ ଆମେ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଆସିଥିଲୁ, ମା ସମଲେଇଙ୍କ ପାଖକୁ। ଭାଇ ଆମର ଭେଟ ହେଇଗଲେ, ସେ ଆମ ଭିଡ଼ିଓ ଦେଖନ୍ତି। ଯାହା ହଉ।
ତମେ ବି ଆସ ସସ୍ମିତା, ଆସ। ତମେ ପଳେଇଲ, ତମେ ବି ଆସ।
ଆପଣମାନେ ବୁଲାବୁଲି କରିସାରିଲେଣି? ଘର ଆପଣଙ୍କର କୋଉଠି?
ଘର ବହୁତ ପୁରୁଣା କଟକ।
ବହୁତ ପୁରୁଣା କଟକ। ଆଠ ମଲ୍ଲିକ ହେଇକି ଯାଉଥିବେ?
ନା, ଆମେ ବହୁତ ରେଢ଼ାଖୋଲ ବହୁତ ହେଇକି ଯାଉଛୁ।
ରେଢ଼ାଖୋଲ ବହୁତ ହେଇକି। ମୁଁ ପୁରୁଣା କଟକ ଯାଇଥିଲି। ଆମେ କୋଉ ଦିନ ଗୋଟେ ଯାଇଥିଲା ଆରି ଭିତରେ ବା।
ଭୈରବୀ ମନ୍ଦିର ଯାଇଥିବ ବୋଧେ। ଭୈରବୀ ମନ୍ଦିର ଯାଇକି ବ୍ଲଗ କରୁନ ସେଠି ଭଲ କରିଛ?
କରିଛୁ, ଯୋଉ ଉଷ୍ମ ପ୍ରବାହ ଯୋଉ।
ସେଇଟା ତ ଆଠ ମଲ୍ଲିକ। ପୁରୁଣା କଟକ ଭୈରବୀ ମନ୍ଦିର ଯାଆନ୍ତୁ, ଭଲ ହବ।
ଘରେ ମନ୍ଦିର ଯାଇଥିଲେ ନା ନଥିଲା? ପୁରୁଣା କଟକ ଘରେ ମନ୍ଦିର ଯାଇଛୁ।
ଆମେ ପୁରୁଣା କଟକ ଯାଇଥିଲୁ, ଆଠ ମଲ୍ଲିକରୁ ଯାଇଥିଲୁ। ଆଠ ମଲ୍ଲିକରୁ ବୋଧେ 20 କିଲୋମିଟର ହେଉଛି। ବ୍ରିଜ୍ ଦେଇକି। ଏଇ 2-3 ମାସ ତଳେ ଯାଇଥିଲୁ।
କଣ ସେଟା କୁହନ୍ତି? ଘାଟି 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 ଗୋଟେ ମୁଁ ଶୁଣିଛି।
ଯାହା ଖୁସି ଲାଗିଲା, ଭିଡ଼ିଓ ଦେଖନ୍ତି। ଆଉ ଏଇମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଯେଉଁଟାକି ମାନେ ଆମର କିଛି ନା କିଛି ଯେକୌଣସି ବାଟରେ ଟିକେ ଡେଭଲପ୍ ହେଉଛି।
ଏଇଟା ମାନେ ମୁଁ ଆଗରୁ ବହୁତ ଭିଡ଼ିଓରେ ପବ୍ଲିକ୍ କରିଛି। ଦର୍ଶକ ଦେବତା ମାନେ ଯେଉଁମାନେ ଆମ ଭିଡ଼ିଓ ଦେଖିଲେ, ମାନେ ଆମେ ତାଙ୍କ ପାଖରେ ଚିର ଋଣୀ ସବୁଦିନ ପାଇଁ, କାହିଁକିନା ତାଙ୍କର ଭଲ ପାଇବାରେ ହିଁ ଆମେ ଚଳୁଛୁ, ଆମ ପରିବାର ଚଳୁଛି, ପ୍ଲସ୍ ଆମର ଟିମ୍ଟା ହିଁ ଚଳୁଛି। ଯାହା ହଉ, ଭାଇଙ୍କ ଘର ପୁରୁଣା କଟକ।
ତମ ଝିଅ ବିକ୍ରି କରିଦେଲି।
ବା।
ତମ ଝିଅ କାଇଁ? ମୁଁ କହିପାରିବିନି, ଝରଣାକୁ ହିଁ ଦେଖିନି।
ମୋ ଝିଅ ହଜିଗଲା ନା କଣ?
ହଜାଉ ହଜିଟା ଗୋଟେ ସେଇଥିରେ 10 ମିଲିୟନ ଟଙ୍କା ଗୋଟା। ଝିଅ ହଜିଗଲା, ପୁପି ହଜି ଯାଇଛି।
ଭାଇ ଆସୁଛୁ। ଗାଡ଼ି ହେଇବା ତ ସାଙ୍ଗମାନେ, ଗାଡ଼ି ଆମର ବାହାରିଲା, ଆମେ ଚାଲିଲୁ, କିନ୍ତୁ ଆମ ଝିଅକୁ ଆମେ ପାଉନୁ। ତାକୁ ଏବେ ଖୋଜିବା ପାଇଁ ପଡ଼ିବ, ତାକୁ ଖୋଜିକି ତାକୁ ନେବା ପାଇଁ ପଡ଼ିବ ଘରକୁ, ନହେଲେ ଛୋଟ ପିଲା ହଜିଯିବ। ଗୋଟିଏ ବୋଲି ପିଲା ଆମର, ଆଉ କିଛି ଚାନ୍ସ ବି ନାହିଁ ହବାର।
ଝରଣା କାଇଁ?
କୁନୁ ସାର୍, ଆମ ଝିଅ କାଇଁ? ଝିଅ ଝିଅ ଟେନସନଟା ଲାଗିଲାଣି ସାଙ୍ଗମାନେ, ତାକୁ ଖୋଜିବାକୁ ପଡ଼ିବ ଆମକୁ। ବହୁତ ଲୋକ, କୋଉଠି ରହିଗଲା, କ'ଣ କଲା, ତାକୁ ଖୋଜିକି ଆମକୁ ଇଏ କରିବା ପାଇଁ ପଡ଼ିବ।
ଭାଉଜଙ୍କୁ ବହୁତ ଲୋକ ଘେରିଗଲେ, ହେଲେ ଝିଅକୁ ଛାଡ଼ି ଦେଇଛନ୍ତି।
ଆଉ ଝିଅ ବୁଲୁଥିଲା ଝରଣା।
ବହୁତ ଟେନସନରେ ଭାଉଜ ଅଛନ୍ତି। ପୁଅ ଏପଟେ ପଳେଇଲ।
ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଟିମ୍ ଯେଉଁମାନେ ସମସ୍ତେ ଆସିଥିଲେ ପିକନିକ୍, ତ ସମସ୍ତେ ଆମର ବୁଲାବୁଲି ବଢ଼ିଆ ହେଲା, ଖିଆପିଆ ବଢ଼ିଆ ଭାବରେ ହେଲା।
ଛୁଆ ବସି ପଇଲେ ତଳେ।
ତ ଆମେ ଏବେ ବାହାରିଲୁ ଘରକୁ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କେତେ ଜଣ ଆସୁଛନ୍ତି।
ସାର୍, ଇଆଡ଼େ ପଳେଇ ଆସନ୍ତୁ। ସାର୍, ମୁଁ ଆଗରେ ବସିବି। ଜଲ୍ଦି ଛୁଆକୁ ଅନେଇ।
ସମସ୍ତେ ଏବେ ଫଟୋ ଉଠେଇବେ, ଫଟୋ ଉଠେଇକି ଯିବେ। ଆମର କ୍ୟାମେରା ଭାଇ ଅଛନ୍ତି, ନାଁଟା କ'ଣ କହିଦିଅ? ବବୁଲୁ ଭାଇ। ଜୟ ମା ସମଲେଇଙ୍କର, ଜୟ ମା ସମଲେଇଙ୍କର। ଭାଇନାଙ୍କୁ ଖୋଜି ଖୋଜି ଭିଡ଼ ଭିତରେ ପାଇଲିନି, ଲାଷ୍ଟକୁ ହେଇକିନା ମୁଁ ପାଉଛି। ତ ସାଙ୍ଗମାନେ, ଆମର ପିକନିକ୍ ଏ ବର୍ଷ ସରିଲା, ତ ଆମେ ଏବେ ବାହାରିଲୁ ଘରକୁ। ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଗାଡ଼ି ଷ୍ଟାର୍ଟ ହେଇଗଲା, ଯିବା।
ଗାଡ଼ି ଗଡ଼ିଲା।
ସାଇଲୋ ଯାଉଛୁ ଆମେ ଘରକୁ, ପୁଣି ଆଉ ଥରେ ଦେଖା ହବା ଆର ବର୍ଷ।
ସାର୍ ଆମକୁ ଛାଡ଼ିଦେଇ ଆପଣ ଯାଇ ଗାଧେଇ ପାଧେଇ ପଳେଇ ଆସିଲେ।
ଟାଇମ୍ ହେଇଗଲା ବା, 5:30 ପରେ ହେଇଗଲା, ଗାଡ଼ି ଓଡ଼ିଆ କଥା।
ତ ପିକନିକ୍ ସରିଗଲା ପରର ଦୃଶ୍ୟ।
ଭାରି ଚିନ୍ତାରେ ଅବସର ବକ୍ତି ଲୋକମାନେ ବସିଛନ୍ତି।
ମାଉସୀଙ୍କର ନିଦ ପ୍ରବଳ। ମାଉସୀ
ମାଉସୀ ତମ ସାଙ୍ଗରେ ଥିବେ।
ମାଉସୀ, ପିକନିକ୍ ସରିଗଲା ପରେ ଏଇଆ ଆଉ ସମସ୍ତଙ୍କୁ ବାଧା, ସମସ୍ତେ ଆସିଲେ କିଏ କୋଉଠି ପାରିବ ଟିକେ 5-10 ମିନିଟ୍ ଶୋଇପଡ଼ିବ ଆଉ ନିଦ ହେଇଯିବ। ଆଉ ଏଠି କିଏ ଜଣେ ଗୋଡ଼େଇ ପୋଡ଼େଇ ଶୋଇପଡ଼ିଛନ୍ତି। ସବୁ ହେଲମେଟ୍ ଫେଲମେଟ୍ ବ୍ୟାଗ୍ ସବୁ କ'ଣ କେମିତି ସବୁ ପଡ଼ିଛି। ସେପଟେ ଆମର ଆଉ ଜଣେ ସାର୍ ଆସିଲେ। ସାର୍ ତାଙ୍କର ସକାଳର ନିତ୍ୟକର୍ମ ସାରି ଦେଇ ପଳେଇ ଆସିଲେ। ପୁପି, ଚାଲ ଚାଲ ଯିବା।
ଜରି ମାଗିଲି, କେହି ଦେଲେନି।
ତୁମକୁ ଅଧିକା ଶୀତ।
ଜରି ନାଇଁ, ଲୁଗା ଜରି।
ଲୁଗା ଜରି ମିଳିବନି ନା, ଫିର୍ ବି I will try.
ଯିବା ଚାଲ।
ଯିବା ଯେ।
ବୋଉ, ଆଜି କ'ଣ? ଆଜି ମୂଳା ଆଳୁ ଭାଜିବ?
ଆଜି ମୂଳା ଆଳୁ।
ଏଡେ ଏଡେ ମୂଳା ହୁଏ ନା, ଛୋଟ ଛୋଟ ପିସ୍ ଟିକେ ହୁଏ, ଗୋଲ ଗୋଲ କଟା ହୁଏ।
ନାଇଁ, ଏତେ ବଡ଼ କୁଆଡ଼େ ଦେଖିବି।
ଏଠି ମୂଳା କଟା ଚାଲିଛି, ଆଳୁ ମସଲା ଦେଇ ଭଜା ହବ।
ଏ ପଠେଇ।
ଆଚ୍ଛା, ତ ଏ ଦୁଇ ଭଉଣୀ କୁଆଡ଼େ ଗଲେ? ତ ଡାଙ୍ଗୁବାବୁ ଏପଟରେ ବର୍ତ୍ତମାନ ସବୁ ଅଖା ସଂଗ୍ରହ କରୁଛନ୍ତି।
କହିବିନି, ମୋ ମନ ନାହିଁ। ଆମେ ଯୋଉ କାଟି ନଥିଲୁ ଜାମୁ ମୂଳ।
ଗୋଟେ ଝିଅଟା ଆସି ଆମର ଫଟୋ ଉଠେଇଲା।
ଉଠେଇଛି?
ହଁ।
ଆଉ ତାହେଲେ ସେ ବଣହରା ସେଇଟା ରଖିଛି ସେ ବୋଧେ ଆସିକିରି।
ସେ ଜାଣି ଫଟୋ ଉଠେଇଲା। ସେଇଠୁ ମଉସା ଆଉ ଆମେ ମାଉସୀର ମୋର କାଟୁଛୁ, ତମେ ଗୋଟା ଉଠାଅ। ସେଇଠୁ ଆଉ ତାର ମୋର କାଟିଲୁ, ଆମର ସିଏ ଉଠେଇଲା, ତମ ନାତି।
ସେ କଣ ପାଇଁ ଆସିଲା?
ସିଏ ବା ଯେତେବେଳେ ଆମେ କାଟୁଥିଲୁ, ଏମିତି କରିକି ଛାଡ଼ିବେ, ଏମିତି କରି ଛାଡ଼ିବେ। ସେଇଠୁ ମୁଁ କହିଲି ଆଉ ଦେଖିବା।
ଗୀତ ବାଜୁଥିଲା, ଗୀତ ବାଜୁଥିଲା।
ହଁ।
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 ଗଲା ତମ ଭିଡ଼ିଓ ଭାଇରାଲ ଆଉ।
ଗୀତ ବାଜିଲା ବା।
ଗୀତ ବାଜିଲା, ଭାଇରାଲ କରିଦେଲା।
ଗୀତ ବାଜା ସେଇଠୁ।
ମୁଁ ସେଇଆ ପହରଦିନ ରାତିରେ ଦେଖିଥିଲି ତମ ଭିଡ଼ିଓ ଆସିଥିଲା।
ତୁମ ତା ସନିଆ କହୁଥିଲା, କହିଲା ନାନୀର ଫଟୋ ସେପଟେ ବୁଲୁଛି, ନନା ଉଠେଇ ଦେଇଛନ୍ତି ଆଉ।
ହଁ, ମୋର ବା ବୁଲୁଛି। ମୁଁ ଥରେ ପାଣି କଖାରୁ ନେଇକି ଆଉଥିଲି କାର୍ତ୍ତିକ ମାସରେ, ତାକୁ ଉଠେଇକି ରଖିଚିନି। ଆଉ ଥରେ କଖାରୁ ଡକ ନେଇକି ଆଇଥିଲି, ତାକୁ ଉଠେଇଚିନି। ଆଉ ଥରେ ତମର ମୋର ଗପୁଥିଲ, ତାକୁ ଉଠେଇ ଦେଇଚିନି, ଛାଡ଼ି ଦେଇଚିନି। ସବୁ ବା ସେ ପାଣ ଘର ଝିଅ ସବୁ ଉଠେଇକି ଛାଡ଼ି ଦେଇଛି। ଆଉ ମୁଁ କଣ କରିବି? ମୁଁ କହିଲି ଭଲ ରଖିଛୁ ବା ତୁ।
ନନା, ଆଜି କ'ଣ ସକାଳୁ ଖିଆ ପିଆ ହେଇଛି?
ଚୁଡ଼ା କଦଳୀ। ହଜୁ ଦି ଫେଣା ଖଣ୍ଡ କଦଳୀ ଦେଇଥିଲା ଆମକୁ କାଲି ବିଲେରେ।
କୁକୁର ଛୁଆ ତା ଭିତରେ ଶୋଇଛି କନ୍ଦି ଭିତରେ।
କାଇଁ? ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ନୂଆ କୁକୁର ଛୁଆ କାଲି ରାତିରେ ଆସି ପହଞ୍ଚି ଯାଇଛି ଆମ ଘରେ। ଆ ନାଁ ଦିଆ ହେଇଗଲା ଚମ୍ପି। ଏ ଚମ୍ପି, ଏ ଶୋଉ ସେଇଠି, ତା ଉଷୁମ ଲାଗୁ ସେ ଶୋଇଛି। ହେ ଚମ୍ପି ରହିଲା, ଆଉ ସେ ଯିବନି। ତ ଏପଟେ ଦୁଇ ଭଉଣୀ ତାଙ୍କର ଶାଗ ତୋଳିବା ଲାଗି ପଡ଼ୁଛନ୍ତି ସକାଳୁ ସକାଳୁ। ତ ଶାଗ ଆଉ ନାହିଁ ଟୋଟାଲି, କିନ୍ତୁ ସେ କେଉଁଠି ଗୋଟେ ଗୋଟେ ଅଛି, ସେ ତାକୁ ଖୁଣ୍ଟୁଛନ୍ତି।
ତମେ ଖାଇବନି ହେଲା।
ଏଥିରେ ଆଉ ଶାଗ ଅଛି ତ ଆପଣମାନେ ଦେଖନ୍ତୁ, କେଉଁଠି ଏଥିରେ ଶାଗ ଅଛି ମୋତେ ଟିକେ କୁହନ୍ତୁ। ଖାଲି
ସଂଖ୍ୟା ବଢି ଯାଇଛି କିନ୍ତୁ କ୍ୱାଣ୍ଟିଟି କମି ଯାଇଛି।
ଖାଲି ଡେମ୍ଫ ଛୋଟ ଛୋଟ ହେଇଯାଇଛି। ପ୍ରଥମ ଛକଟା ବଡ଼ ହେଇଥାଏ। ଏଥିରେ ଆଉ ନାହିଁ ଶାଗ।
ଶାଗ ନାହିଁ, ଉପରୁ ପତ୍ର ପଇଲା, ବଢି ପାରିଲାନି, ପାଣି କମିଗଲା, ତାପରେ ବହଳିଆ ହେଇଗଲା। ପାଣି ଥିଲା ଚାରିଆଡ଼ୁ ମାଡ଼ି ଯାଇଥାନ୍ତା, ଆଡ଼େ ସାଡ଼େ ସାଡ଼େ ଆଡ଼େ। ପାଣି ନାହିଁ, ସେ ଇଆଡ଼କୁ ଟିକେ ତଳ ତଳିଆ ରହିଲା ଓଦା, ସିଆଡ଼ୁ ମାଡ଼ିଲା ସବୁ ବଢି ଚଢି।
ମାଉସୀ ଆଜି ଜଗତସିଂହପୁର ଯିବେ, ନୂଆ ବର୍ଷର ଭୋଜିଟାକୁ ଦେବେ ତାଙ୍କ ଘରେ। କାଲି ମାଉସୀ ମାନେ ଡରି ଯାଇଛି। ମୁଁ ଯେଉଁ କହିଲି ମାଡ଼ଗୋଳ, ସେ ଡରି ଯାଇଛି। ମୋତେ କହୁଛି, ନନା, ମୁଁ କହିଲି ନାନୀ ଯିବନି? ମୁଁ କହିଲି ନାହିଁ। ଡରି ଯାଇଛି। ଇରେ ସବୁ ଭିଣେଇ ଏକାପରି ନୁହନ୍ତି।
ଖଡ଼କ ପାଉଛି ଝୁମା ଖଡ଼ଖଡ଼ କିଏ କରୁଛି? ବାଇଆ ଡାଙ୍ଗ ପୁନା ଟୁଲିଆ ପୁନା ମୁଣ୍ଡ ସବୁ। ବାବା।
ଦେଖ, ସିଏ ଫୋକସ କରୁଛି।
ଏ ସିଏ ତା ଉପରେ ଚଢି ଯାଇଛି। ହେଇ ସୁନ୍ଦରୀ, ଏ ସୁନ୍ଦରୀ,
ମୋ ଉପରେ ଫୋକସ କର।
ଦେଖୁନ ଦେଖ।
ଇଲୋ ତୁ ଏଇଠି କି? ହେଇ ତୁ ଏଇଠି ଆ, ପଳା ଆ, ପଳା, ତୁ ବି ଭାଇରାଲ ହେଇଯିବା। ପାବା ଏଇଠିକା। ତ ମୂଳା ଆଳୁ ଭଜା ଆଉ ଶାଗ ଭଜା।
ରାତି ଦଶ ବାହାରିଲାଣି। ଆଗେ ଶାଗ ମଦରା ଭିତରୁ ମାଡ଼ି ଯାଇଛି।
ମତେ ଲୋ ଭିଜନ ହେଇଛି।
ଶାଗ ଖାଇଲେ ସବୁ ଠିକ ଠାକ ହବ।
ନିଦ ମାଡ଼ିବ, ତାପରେ ସେଠୁ ମୁଁ କଣ କରିବି?
ଗାଡ଼ିରେ ଗାଡ଼ିରେ ଶୋଇ ଶୋଇକି ଯିବ।
ମୁଁ ତ ଖାଇବି ନାହିଁ ଶାଗ।
ଏଇଠି ଶୋଇବ, ଘରକୁ ଯିବ ଗାଡ଼ିରେ ଶୋଇ ଶୋଇକି। ଘର ପାଖରେ ଡାକିଦେବେ ମାଉସୀ ଡେଇଁ ପଡ଼, ଘର ହେଇଗଲା। ଏ ଟୁଙ୍ଗୁରି, ଆ ଆ ଇଲୋ, ତତେ ମୁଁ ଡାକିନି ଲୋ ଝୁମୁରି।
ଚମ୍ପି।
ଚମ୍ପି, ତତେ ମୁଁ ଡାକିନି, ମୁଁ ଟୁଙ୍ଗୁରିକି ଡାକୁଥିଲି। ସେ ଶୋଉଛି କୋଉଠି କହିଲ? ସେ ଯୋଉ ଛଣ ଗଦା ହେଇନି, ତା ତଳେ ଗୋଟେ ଜାଗା ଅଛି, ସେ ସେଇଠି ଆରାମସେ ଶୋଉଛି।
ଆଉଥରେ ଡାକିଲା, ଆଉଥରେ ଡାକିଲା।
ଚମ୍ପି।
ଖାଇଦେଲେ ପୁଣି ବୋଉ
ଆ।
ପୁରା ବୁଲିକି ଯାଉଛି।
ଆ ଚମ୍ପି, ଆ ଆ, ଏଠିକା ଏଠିକା ଏଠିକା, ଆ ଆ, ଏଠିକା ଏଠିକା, ଭିଡ଼ିଓ କରିବା। ଆ ଆ, ହେନେ ଆ ଆ ଆ ଆ ଆ ଆ ଆ ଆ, ଭିଡ଼ିଓ କରିବା। Handshake, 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 handshake. ଏ ଚମ୍ପି, ଚମ୍ପି କିଲୋ। ଇଏ ଆମର ଚମ୍ପି। ଇଏ କାଲିଠାରୁ ଆସିକି ଯୋଡ଼ି ହେଇଛନ୍ତି ଆମ ଘରେ। ତାଙ୍କ ଘର କୋଉଠି ଆମେ ଜାଣିନୁ, ସେ ପଳେଇ ଆସିଛନ୍ତି। ଚମ୍ପି, ଏଠିକା ହେ ନେ ନେ। ହଉ, ତୁମେ ଆସ, ମୁଁ ଚାଲିଲି।
ମୁଁ ବାହାରିଲି, ମୋତେ ଟିକେ ସାଙ୍ଗମାନେ ଯିବାକୁ ପଡ଼ିବ ମେଡ଼ିସିନ ଆଣିବା ପାଇଁ। ପ୍ରାୟ ଏଠୁ 20 କିଲୋମିଟର ବାଟ, ଯାଇକି ମେଡ଼ିସିନ ଧରି ପଳେଇ ଆସିବା କଥା। କାଲି ରାତିରେ ଯାଇପାରିଲିନି। ଇରେ, ସତ କଥା ତ ମୁଁ ଭୁଲି ଯାଇଥିଲି।
ସେଇଥିପାଇଁ ବେଳା ବେଳି ବାହାରୁ, ଦିନେ ଖାଇ ପିଇକି ଶୋଇକି ଆସିବ।